ଶୁଣନ୍ତୁ, ଇଆଡ଼େ ବିଷୟ ହେଲା ବାଣା ପରାଜୟ। ବାଣା ପରାଜୟରେ ଯୁଦ୍ଧ କାର କାର ହବ କହିଲ? ଉଷାହରଣ, ବାଣାଙ୍କର କନ୍ୟା ଉଷାହରଣ ହବ। ଯୁଦ୍ଧ କାର କାର ହବ?
ଆଜ୍ଞା, ଏକରେ କୃଷ୍ଣ ବଳରାମ ରହିବେ, ଏଇଠି ବାଣାସୁର ଅସୁରମାନଙ୍କୁ ନେଇକି ଯୁଦ୍ଧ କରିବେ।
ହରିହର ଯୁଦ୍ଧ।
ଆଜ୍ଞା।
ହରିହର ଯୁଦ୍ଧ। ଆପଣ ହରି ହେବେ ନା ହର ହେବେ?
ଯାହା ଦେବେ ଆପଣ।
କଣ ନିଜ ବାଛି ନିଅ।
ମୁଁ ବାଛିବ ନା, ସାନ ଭାଇ କୁହନ୍ତୁ ସେଟା।
କଣ ହେବେ?
ଆଜ୍ଞା, ଆମେ ହର।
ସେ ହେବେ ହର, ଆପଣ ହେବେ ହରି। କିନ୍ତୁ ମାରୁଆ ସ୍ୱରରେ କିଛି ଗୀତ ଗାଇବନି, ଗୀତି ନାଟ୍ୟଟାକୁ ବେଶୀ ବାଜିଦବ, କିନ୍ତୁ ବିଷୟଟା ଥିବ। ଆରମ୍ଭ କର।
ତୋର ବାସସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ। ଆଜି ଯୁଦ୍ଧ କରିବାକୁ ଆସିଛୁ ସ୍ୱୟଂ କୃଷ୍ଣ ନାରାୟଣ ନାରାୟଣ ନାରାୟଣ। ସେ ଅସୁରର କନ୍ୟାକୁ ରକ୍ଷା କରିବା ନିମନ୍ତେ ଆଜି କେହି ରଖି କରିପାରିବେନି, କରିପାରିବେନି। ମୋର ନାତି ସହିତ ତାକୁ ବିବାହଘର କରି, ବାହାଘର କରି, ବାହାଘର କରିବା। ଏ ଶୁଣ ତ୍ରିଜଟିଆ ହେଲୁ କେ ଭାଳୁଆ, ପର ବୁଦ୍ଧିରେ ଯେ ତୁ ପଡ଼ି। ଆରେ ତ୍ରିଜଟିଆ ହେଲୁ କେ ଭାଳୁଆ, ପର ବୁଦ୍ଧିରେ ଯେ ତୁ ପଡ଼ି। ଅସୁର ପକ୍ଷରେ ଯୁଦ୍ଧ କରିବାକୁ, ଅସୁର ପକ୍ଷରେ ଯୁଦ୍ଧ କରିବା ଆସେ ତୁମ ସଙ୍ଗେ ଧରି। ଆରେ ତ୍ରିଜଟିଆ, ଆରେ ତ୍ରିଜଟିଆ, ଲଜ୍ଜା ଲାଗୁ ନାହିଁ ଅଲାଜକ ଛୁଆ, ତାରେ ତ୍ରିଜଟିଆ।
ଆରେ ହେ ହେ ହରିଏ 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 ପରମାତ୍ମା ଟିକେ ରଖୁଛୁ, ଟିକେ ରଖୁଛୁ, ଟିକେ ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ। ଲାଷ୍ଟରେ ଭଉଣୀକି ନେଲୁ, ଭଉଣୀକି ନେଲୁ, ଭଉଣୀକି ନେଲୁ। ଆରେ ସମ୍ଭା ସମ୍ଭା। କେଶରୀ ଗହରତି ନାରୀ ମାସ ଆସିଛି ବାତୁଳ ଗଜ। ନାରୀ ମାସ ଆସିଛି ବାତୁଳ ଗଜ। ଜାଣେ ନାହିଁ ସଜ ଫଳ ସାଦ, ଜାଣେ ନାହିଁ ସଜ ଫଳ ସାଦ। ଯୋଗାଏ କି ନବ ତେଜ ଦେବୀ ଦମ୍ଭ ଛଡ଼ାଇ। ଦଳି ଦେବେ ଗର୍ବ ବଢ଼ାଇ ଦେବୀ ଦମ୍ଭ ଛଡ଼ାଇ।
ଆରେ ପ୍ରକୃତରେ କହନ୍ତି ଶିବଟା ଗୋଟେ ମାତୃଭର ନାରୀ। କିରେ, ଯୋଉ ଅସୁର ମାନଙ୍କୁ ବର ଦେଉଛି ରେ, ମନେ ପଡୁନି ଯେ ଭସ୍ମାସୁର ତଡ଼ିଥିଲା ଯେ ପଳେଇଥିଲେ ଲାଙ୍ଗୁଳ ଲୁଚେଇ, ତାକୁ ରକ୍ଷା କରିଥିଲି କିଏ? ଏ ମୁଁ ରକ୍ଷା କରିଥିଲି। ପୁଣି ସେଇ ଅସୁର କୂଳରେ ଆସି ତୁ ଯୁଦ୍ଧ କରିବାକୁ। ମୋର ନାତି ହଉଛି ଅନୁରୋଧ, ଯାହାକୁ ବିବାହଘର କରିବା ପାଇଁ ଆଶା ରଖିଛି। ରେ ପଞ୍ଚାନନ।
ଛିଡ଼ିବ ମୋହନ ପେଶିବି ମୁଁ ଚକ୍ର ପେଶା କର। ଯାହାର କପରେ କେହି ନାହାନ୍ତି, ସମ୍ମୁଖ କରିବ ତିନି ପୁର। ଆରେ ତ୍ରିଜଟିଆ, ଆରେ ତ୍ରିଜଟିଆ। ପଳା ପଳା, ଆରେ ତୁରେ ମାତୃନିଆ, ଆରେ ତ୍ରିଜଟିଆ, ଆରେ ତ୍ରିଜଟିଆ।
ଆଜି ହେବ ରଣ ଦେଖିବି ତୋ ବଳ, କେତେ ବଡ଼ କଥା କହୁରେ। ଆଜି ହେବ ରଣ ଦେଖିବି ତୋ ବଳ, କେତେ ବଡ଼ କଥା କହୁରେ। ନାମ ମହାଦେବ ମହାକାଳ ଶିବ, ନାମ ମହାଦେବ ମହାକାଳ ଶିବ। ମୋ ପ୍ରତାପ ଜାଣି ନହୁରେ, ଆଜି ହେବ ରଣ ଦେଖିବି ତୋ ବଳ। କେତେ ବଡ଼ କଥା କହୁରେ, ଆଜି ହେବ ରଣ
ହଉ, ବାଣା ପରାଜୟ ଯୁଦ୍ଧରେ କିଏ ହାରିଲା ମତେ କହିଲ? ହରି ହାରିଲେ ନା ହର ହାରିଲେ? କିଏ?
ଆଜ୍ଞା, ହରି ହାରିଲେ।
ହରି ହାରିଲେ। କିଏ ହାରିଲେ?
ପରେ ପୁଣି ଇଏ ଗଲେ।
ବାଣାର ଯେତେବେଳେ ସହସ୍ର ବାହୁ ଛେଦନ କରିବା ପାଇଁ ହରି ବାହାରିଲେ, ଶିବ ତାଙ୍କୁ ଯାଇକିରି ଶରଣ ପଶିଲେ, ପ୍ରଭୁ, ବାଣାର ଦିଟା ବାହୁକୁ ରକ୍ଷା କର, କାଟିଦିଅ।
ରକ୍ଷା କର।
ତେଣୁକରି ଶରଣ ପଶିଲେ। ଚલો।
ଆହେ ନାରାୟଣ, ହେ ନମୋ ଶରଣ ମୁଁ ଗଜାନନ। ଆହେ ନାରାୟଣ, ଆସୁଛି ଶରଣ, ହେ ନମରାଜ
ଶୁଣ ତ୍ରିଲୋଚନ ଦୋଷ ଘେନ, ଏକ ସୁଦିନି ଜାତ ହୋଇ। ଏକ ମାତା ମୋ ତିନି ଯେ ସନ୍ତାନ, ବ୍ରହ୍ମା ବିଷ୍ଣୁ ଶିବ ଆମ୍ଭ ତିନି।
ଦେଖିବା, ଗୋଟେ କଲ୍ୟାଣ କଲ, କଲ୍ୟାଣ କଲ।
କରୁଛି କଲ୍ୟାଣ। ପ୍ରାଣ ତୁମ୍ଭ ଶ୍ରୀ ଚରଣେ ପଶୁଛି ଶରଣ। ସତ୍ୟାସ୍ତୁ ତେ କୁଶଳମସ୍ତୁ, ଚିରାୟୁରସ୍ତୁ। ଉତ୍ସାହ ସୂର୍ଯ୍ୟ ଧନ ଧାନ୍ୟ ସମୃଦ୍ଧିରସ୍ତୁ, ଉତ୍ସାହ ସୂର୍ଯ୍ୟ ଧନ ଧାନ୍ୟ ସମୃଦ୍ଧିରସ୍ତୁ, ଐଶ୍ୱର୍ଯ୍ୟମସ୍ତୁ, ବଳମସ୍ତୁ, ରିପୁକ୍ଷୟମସ୍ତୁ, ବଂଶେ ସଦୈବ ଭବତଃ ହରି ଭକ୍ତିରସ୍ତୁ।
ଠିଆ ହୁଅନ୍ତୁ ପାର୍ବତୀ। ଏ ଆପଣମାନଙ୍କୁ ଯେତେବେଳେ ଯୁଦ୍ଧ ଦିଆହଉଛି, ମନେକର ତମେ ହେଲ ହରି, ଏ ତ୍ରିଶୂଳଟା ଧରିବା କିଛି ଆବଶ୍ୟକ ନାହିଁ। ସେ ତମକୁ ଶରଣ ପଶିଲେ ଗୋଟେ ବଇଁଶୀ ଗୋଟାଏ କରି କୁରା ଦବ ନା ଆଉ ଖାଲି ତ୍ରିଶୂଳଟା ରଖିବ, ତାକୁ ଗେଞ୍ଜିବାକୁ ଯାଉ। ହଉ ଦେଖିବା, ତମ କଣ୍ଠ ତ ପଡ଼ିଯାଇଛି, ଯୁଦ୍ଧ ଦବାନି ନାଇଁ କି? ଆଉ ନାଇଁ ଦବାନି, ତାଙ୍କ କଣ୍ଠ ପଡ଼ିଯାଇଛି।
ଆଜ୍ଞା, ଜାଣିଛନ୍ତି ରନ୍ଥିଲେ ପାର୍ବତୀ କୋଉ ଭଳିଆ, ଜଗତରେ ସମସ୍ତେ ଜାଣିଛନ୍ତି।
ଇଏ ମା।
ଦର୍ଶକ ମାନେ ବି ଜାଣିଛନ୍ତି। କାହିଁକି ନା ମୋ ଘର ଅସୁବିଧା ଯୋଗୁଁ ଆଜି ମୁଁ ସଭାଜନ ମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। କେବଳ ମୋ ଘର ଅସୁବିଧା ଯୋଗୁଁ ଆଜି ମୋ କଣ୍ଠ ଦୁର୍ବଳ। କାହିଁକି ମୁଁ 5 ଦିନ ହେଲା ଆଜି କି ଖାଇ ନାହିଁ, ତେଣୁକରି ମୋ କଣ୍ଠ ଦୁର୍ବଳ ହେଇଯାଇଛି।
ହଉ ହଉ, ଠିକ ଅଛି। ଖାଲି ସଭା ତରଫରୁ ପ୍ରଶ୍ନ ଦେଲେ ପଳେଇବେ ଆଉ।
ହ୍ୟାଲୋ, ସଭା ତରଫରୁ ପ୍ରଶ୍ନ ଉଭୟ ଶିବ ଓ ପାର୍ବତୀଙ୍କୁ। ଯେତେବେଳେ ମା ପାର୍ବତୀ ହିମାଳୟକୁ ତପସ୍ୟା କରିବାକୁ ଗଲେ ଶିବଙ୍କୁ ପାଇବା ପାଇଁ, ସେତେବେଳେ ଶିବ ଠାକୁରେ ଯେତେବେଳେ ଗଲେ, ମାୟା ରୂପରେ ଗଲେ, ତାଙ୍କୁ ତପସ୍ୟାକୁ ଉପସ୍ଥିତ ହୋଇ ତାଙ୍କ ତପସ୍ୟା କିପରି ଭାବରେ ପାଳନ କରୁଛନ୍ତି ଆଉ ତାଙ୍କୁ ପରୀକ୍ଷା କରିବା ପାଇଁ ସେ କୋଉ ବେଶରେ ଯାଇଥିଲେ? ସେ ଋଷିଙ୍କ ନାଁ କଣ? କୁମାର ସମ୍ଭବ। ଉଭୟ କହିବେ, ଶିବ ଓ ପାର୍ବତୀ ଉଭୟ କହିପାରିବେ।
ଆଜ୍ଞା, ଋଷି ଦୁର୍ବାସା।
କୁହନ୍ତୁ ରନ୍ତଲେ।
ଆଜ୍ଞା, କଣ ପ୍ରଶ୍ନ ଟିକେ ପଚାରିଲେ?
ଯେତେବେଳେ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ହିମାଳୟ ଶୀର୍ଷ ଭାଗରେ ତପସ୍ୟା କରିବାକୁ ଗଲେ, ପ୍ରଭୁ ଶିବ ଶଙ୍କର ତାଙ୍କୁ ପରୀକ୍ଷା କରିବା ପାଇଁ ଯାଇକି ତାଙ୍କ ପାଖରେ ଉପନୀତ ହେଲେ। ସେ କୋଉ ଋଷି ବେଶରେ ଯାଇଥିଲେ? ସେ ଋଷିଙ୍କ ନାଁ କଣ?
ସାର୍, ଶିବ ଯାଇଥିଲେ।
ଶିବ ଯାଇଥିଲେ।
ଆଉ ମତେ ଆଉ କଣ?
ନାଇଁ, ଶିବ ଯାଇଥିଲେ ପରୀକ୍ଷା କରିବା ପାଇଁ। କୁହନ୍ତୁ ଆଉ ଥରେ ଶୁଣ।
ହ୍ୟାଲୋ ଆଜ୍ଞା, ସେ ତାଙ୍କ ନାଁଟା ଥିଲା କଣ, କଶ୍ୟପ ଋଷି ନା କଣ?
ଆପଣ କୁହନ୍ତୁ।
ଆଜ୍ଞା, ମାତଙ୍ଗ ଋଷି ବୋଲି ଥିଲା।
ନାଇଁ, ଉଭୟ ଭୁଲ। ବଟୁ ମହର୍ଷି, କୁମାର ସମ୍ଭବ।
ମାୟା ବେଶ ଧରିକି ଶିବ ନିଜେ ମୁଁ ସବୁଲା ଶିବ ଯାଇଥିଲେ।
ଉଭୟ ଦଳର ଶିବ ଠାକୁର ଖାଲି ରଙ୍ଗମଞ୍ଚରେ ଯାଆନ୍ତୁ ଭାରି, ମା ଖାଲି ଥାଆନ୍ତୁ। ଏ ଯାଉନ ଯା, ତମେ ଟିକେ ତରତର ଚଟାପଟ ଯିବ ତ ପୁଣି ଆଉ।